ଟ୍ୱିନ୍ ସିଟିରେ ମୋ ବସ୍ ବ୍ୟବସ୍ଥାକୁ ପୁରିଲା ବର୍ଷେ। ଗତବର୍ଷ ଏହି ବ୍ୟବସ୍ଥାକୁ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଟ୍ୱିନ୍ ସିଟିରେ ସହରବାସୀଙ୍କ ଯାତାୟାତ ସୁବିଧା ଓ ଆରାମଦାୟକ ଯାତ୍ରା ପାଇଁ ମୋ ବସ୍ ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନାରେ ଟ୍ୱିନ୍ ସିଟିରେ 200 ବସ୍ ଚାଲିଛି। ମୋ ବସ୍ ଯୋଜନା ଆରମ୍ଭ କରି ନବୀନ ନିଜେ ଆସିଥିଲେ ସଚିବାଳୟ। ଆଜି ଯୋଜନାକୁ ବର୍ଷେ ପୁରିଛି। ସେହି ବସ୍ରେ ପୁଣି ଆଜି ଏୟାରପୋର୍ଟ ଛକରୁ ନବୀନ ମୋ ବସ୍ରେ ବସି ସନ୍ଧ୍ୟାରେ ଜୟଦେବ ଭବନରେ ପହଞ୍ଚିବେ।
ସରକାରଙ୍କର ମୋ ବସ୍ ଯୋଜନା ଆଜିକୁ ଠିକ୍ ବର୍ଷେ ପୁରିଲା। କିଭଳି ଚାଲିଛି ମୋ ବସ୍ ଯୋଜନା ସେ ସମ୍ପର୍କରେ ବୁଝିବା। ମୁଁ ଗୋଟେ ଆସି ବସ୍ରେ ଚଢ଼ି ଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଏ ବସ୍ଟି ଯିବ ନନ୍ଦନକାନନ। କିଭଳି ଭାବରେ ଲୋକଙ୍କର ଅଭିଜ୍ଞତା ରହିଛି, କ'ଣ ସୁବିଧା ରହୁଛି ଏବଂ କିଭଳି ଭାବରେ ଫ୍ୟାସିଲିଟି ଯୋଗାଇ ପାରିଛନ୍ତି ସରକାର ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ବସ୍ ଡ୍ରାଇଭର, ଯେ କିଭଳି ଭାବରେ ବସ୍ର ବ୍ୟବସ୍ଥା ଚାଲିଛି ସାର୍?
ସାର୍, ଭଲ ଠିକ୍ ଚାଲିଛି ଆଜ୍ଞା ଗାଡ଼ି।
କେମିତି ଲୋକ କେମିତି ହେଉଛନ୍ତି?
ହଁ, ଲୋକ ବି ଠିକ୍ ହେଉଛନ୍ତି ଆଜ୍ଞା।
ତେବେ ମୁଁ ଜଣେ କଲେଜ ଷ୍ଟୁଡେଣ୍ଟ ମୋ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ବସ୍ କେତେ ଫ୍ୟାସିଲିଟି ତାଙ୍କୁ ଦେଇପାରିଛି। ମ୍ୟାଡ଼ାମ୍, କେତେ ବସ୍ ଆପଣଙ୍କୁ ଫ୍ୟାସିଲିଟି କରିପାରିଛି?
ବହୁତ ସୁବିଧା ଦେଇଛି, ଡେଲି ଯିବା ଆସିବା କରୁଛି ଆଉ ବସ୍ର କଷ୍ଟ ବି ବହୁତ କମ୍ ଅଛି।
ବସ୍ କେମିତି ସୁବିଧା ଅଛି?
ଭଲ ସୁବିଧା କରିଛନ୍ତି ନବୀନ ପଟ୍ଟନାୟକ। ଆଜି ଠିକ୍ ବର୍ଷେ ହେଲା ଆମ ଯିବା ଆସିବା, ଯାହା ଆମେ 15 ଟଙ୍କା ଦେଇକି ଯାଉଥିଲୁ, ସେଥିରେ 7 ଟଙ୍କା 8 ଟଙ୍କା ଦେଇକି ଆମେ ଯିବା ଆସିବା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ବସ୍ କେମିତି ସୁବିଧା ଅଛି?
ବହୁତ ସୁବିଧା ହେଇଛି, ଆଗ ଅପେକ୍ଷା ଯିବା ଆସିବାରେ ବହୁତ ସୁବିଧା ହେଇଛି। ଗୋଟେ ସଜେସନ୍ ଯେ ଆଉ 10ଟା ଯାଏ ପର୍ଯ୍ୟନ୍ତ ରଖନ୍ତୁ। 10ଟା ଯାଏ ହେଲେ ମାନେ ଏଇଟା ଯେମିତି 20 ମିନିଟ୍ 25 ମିନିଟ୍ରେ ଗୋଟେ ଛାଡ଼ୁଛି, ସେମିତି ନ କରିକି ଘଣ୍ଟାରେ ଗୋଟେ ଛାଡ଼ନ୍ତୁ ପଛେ, ଟିକେ ଲେଟ୍ ରାତି ଯାଏ କଲେ ଆଉ ଟିକେ ସୁବିଧା ହୁଅନ୍ତା।
ସାର୍, ଅଟୋ ଅପେକ୍ଷା ବସ୍ରେ କ'ଣ ସୁବିଧା?
ବସ୍ ଫ୍ୟାସିଲିଟିଟା ଭଲ। ଅଟୋର ସେ ଯେଉଁ ରଖି ରଖିକି ନେଇକି ଯାଉଛନ୍ତି, ତାର ମାନେ ଫେୟାର ବେଶୀ, ବସ୍ ଫେୟାର ଟିକେ କମ୍, ସର୍ଭିସଟା ଭଲ ବସ୍ର।
ମୋ ବସ୍ ଯୋଜନାକୁ ଆଜି ଠିକ୍ ବର୍ଷେ ପୁରିଲା ଏବଂ ବିଭିନ୍ନ ଯାତ୍ରୀ ଦେଖୁଛନ୍ତି ବେଶ ବସ୍ଟି ଭିଡ଼ ରହିଛି ଏବଂ ବିଭିନ୍ନ ଯାତ୍ରୀ ହେଉଛନ୍ତି, ବିଭିନ୍ନ ସିଷ୍ଟମ ରହିଛି, ୱାଇଫାଇ ସିଷ୍ଟମ ରହିଛି, କେଉଁ ଷ୍ଟପେଜ ଆସୁଛି ତା ଦ୍ୱାରା ମଧ୍ୟ ଜଣାପଡ଼ୁଛି। ମୋ ପାଖରେ ଦୁଇ ଜଣ ମହିଳା ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ କିଭଳି ଭାବରେ ବସ୍ର ବ୍ୟବସ୍ଥା ହେଇପାରୁଛି। ମ୍ୟାଡ଼ାମ?
हाँ, नहीं, अच्छी है सुविधा, बहुत अच्छी है। आने जाने के लिए बढ़िया है, कम से कम रेंट वगैरह भी अच्छा है, आने जाने का फेयर भी सब बढ़िया है।
ତ ଯାହା ସରକାରଙ୍କର ଯୋଜନା ରହିଛି ଯେ ମୋ ବସ୍କୁ ଆଜି ଠିକ୍ ବର୍ଷେ ପୁରିଲା ଏବଂ ଯାହା ଲୋକଙ୍କର ମାନେ ଇଚ୍ଛା ଥିଲା ଯାହା ପୂରଣ କରିବାରେ ସରକାର ସଫଳ ହୋଇଛନ୍ତି ବୋଲି ବସ୍ ଯାତ୍ରୀମାନେ କହୁଛନ୍ତି। ଫେୟାର ଠିକ୍ ଅଛି, ଅଟୋ ପରି ବାରମ୍ବାର ବିଭିନ୍ନ ଜାଗାରେ ମଧ୍ୟ ରହୁନାହିଁ, ଠିକ୍ ସମୟରେ ପହଞ୍ଚି ଯେଉଁ ପ୍ରତି ଫ୍ରିକ୍ୱେଣ୍ଟ ମୋମେଣ୍ଟରେ ଯେଉଁ ବସ୍ଟି ଚାଲୁଛି ତ ସାଧାରଣତଃ ଭାବରେ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।